କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର କୁନ୍ଦୁଲି ଗ୍ରାମର ହାଟପଦାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଲ୍ଆଇ ପଏଣ୍ଟ ନିର୍ମାଣକୁ ଅର୍ଥ ଆଦାୟକୁ କେନ୍ଦ୍ର କରି କଣ୍ଟ୍ରାକ୍ଟର ହତ୍ୟା। ସୂଚନା ଅନୁଯାୟୀ, ଗତକାଲି ରାତିରେ କୁନ୍ଦୁଲି ହାଟପଦା ନିବାସୀ ରାମଖିଲା ଏଲ୍ଆଇ ପଏଣ୍ଟ ନିର୍ମାଣ କାର୍ଯ୍ୟରେ କଣ୍ଟ୍ରାକ୍ଟର ଭାବରେ କାର୍ଯ୍ୟ କରୁଥିବା ବେଳେ କିଛିଦିନ ଧରି କିଛି ଦୁର୍ବୃତ୍ତ ଦାଦାବଟି ମାଗି ଆସୁଥିଲେ। ବଟି ନ ଦେବାରୁ ରାମଖିଲାଙ୍କୁ ହତ୍ୟା କରିଥିବା ନେଇ ପଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ତଦନ୍ତ ଆରମ୍ଭ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ନା କ'ଣ?
କର।
କାଲି ରାତିରେ କ'ଣ ହେଲା?
ରାତିରେ ସେମାନେ ଆସିଲେ 5ଟା ଅଧରେ ଆସିକିନା ପଇସା ଦେ ବୋଲି କହିଲେ। ପଇସା ଦେ ବୋଲିକରି କହିଲା ବେଳକୁ, କାଲିକୁ ଦେବି ପଇସା, ଏବେ ଦେଇପାରିବି ନାହିଁ ବୋଲିକରି କହିଲା ବେଳକୁ ବାଡ଼େଇଲେ। ବାଡ଼େଇଲାକୁ ବି କେମ୍ବା ଦେଲା। କେମ୍ବା କରିଲା ବି କେମ୍ବା ଧରିଲା ନାହିଁ। ସେ ଧରିଲା ନାହିଁ। ତୁଇ କାହିଁକି ମାରୁଛୁ ବୋଲିକରି, ତୋତେ 2000 ଟଙ୍କା ପଇସା ଦେବି, ତୁ ୟା ଜଙ୍ଗଲରେ ଯିବା, ଆକୁ ମର୍ଡର କରିଦେବୁ ବୋଲି ମର୍ଡର କରିଦେଲେ।
କେତେ ଜଣ ଆସିଥିଲେ?
କେତେ ଜଣ?
5 ଜଣ।
5 ଜଣ ଆସିଥିଲେ। କେଉଁ ଗାଁର ଲୋକ ଜାଣି?
ସତ୍ୟ ଆଖା ମାରିଛି, ଦୁଇ ତିନି ଜଣ ଧରିଛେ।
ହଁ, କାଲି ରାତିରେ ଯେଉଁ ହେଇଥିଲା, ପୋଲିସ କ'ଣ କହିଲେ ପୋଲିସ?
ପୋଲିସ କେସ୍ କରବା, ତାକୁ ଖୋଜିକରି ଆଣିବୁ ତା ବୋଲିକରି କହିଲେ।
ହଁ, ହଉ।
ମୁଣ୍ଡରେ ଏଟା ସବୁ ମୋବାଇଲ ସାଙ୍ଗରେ ଏଠି ଛାତିରେ ମାରି ଦେଇଛେ।
ହଁ, କାଲି ହାତରେ ନା ଆଉ କ'ଣ?
ହାତରେ।
କାଲି ହାତରେ ମାରିଛନ୍ତି।
କଣ୍ଟ୍ରାକ୍ଟ କାମ କରୁଥିଲେ, 50 ବର୍ଷ ହେଲାଣି କଣ୍ଟ୍ରାକ୍ଟ କାମ କରୁଥିଲେ। ସେ କଣ୍ଟ୍ରାକ୍ଟ କାମ କରୁଥିଲେ, ସେ ବଣ୍ଟିଆ ଦେଇ ଯାଇ ମାଗିବା ପାଇଁ ଯାଇଥିଲେ, ଗାର୍ଡ଼େନିଂ କରିବା ପାଇଁ। ଯେଉଁ କୁନ୍ଦୁଲି ପିଲା ଆଉ କାକିଆ ମିଶିକି 5 ଜଣ ଯାଇଥିଲେ ଆଜ୍ଞା। ଯାଇକି ବାବା ପରେ ଦେବି କହିଲେ ମଧ୍ୟ ରଖିଲେ ନାହିଁ, ଜୀବନରୁ ମାରିଦେଲେ। ଆମକୁ ନ୍ୟାୟ ଦରକାର, କାହାର ବାକି ତ ନାହିଁ ଆଉ।
କେଉଁଠି?
ମୁଣ୍ଡରେ ସାର୍, ଆଉ ଛାତିରେ ସାର୍।
ହଁ, କାଲି ରାତିରେ ଯେଉଁ ପୋଲିସ ଆସି ଦେଖିକି କ'ଣ କହିଲେ?
ଇନକାର କରି ଯାଇଛନ୍ତି ସାର୍। ହଁ, ଜଲ୍ଦି ଧରିବୁ କହୁଛନ୍ତି। ଯେଉଁ ଦୋଷୀ ଯିଏ, ତାଙ୍କୁ ଧରିକି ଜଲ୍ଦି ଦେବୁ କହୁଛନ୍ତି।
ଏପର୍ଯ୍ୟନ୍ତ ହତ୍ୟାକାରୀ ଗିରଫ କରାଯାଇନଥିବା ବେଳେ ଗ୍ରାମବାସୀ ପରିବାର ପକ୍ଷରୁ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।
କାଲି ଯେଉଁ ହତ୍ୟା।
ମୁଁ ପଟ୍ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଜଗଜ୍ୟୋତି ପାଙ୍ଗି। ଇଏ କାଲି ଯେଉଁ ଘଟଣାଟା ଘଟିଛି ଆମ ଏଇ କୁନ୍ଦୁଲି ଗ୍ରାମରେ, ସେ ହେଉଛନ୍ତି ଆମ କୁନ୍ଦୁଲି ହାଟପଦାର ବାସିନ୍ଦା ଏବଂ ସିଏ ପ୍ରତ୍ୟେକ ପଞ୍ଚାୟତ ଯାକରେ ସେ ଟେଣ୍ଡର ଜରିଆରେ କାମ ପାଇଛନ୍ତି, ଯେଉଁଟାକି ଲିଫ୍ଟ ଇରିଗେସନ୍ କାମ ଯାକ କରୁଛନ୍ତି ପ୍ରତ୍ୟେକ ପଞ୍ଚାୟତରେ। କାଲି ତାଙ୍କୁ କେତେକ ଦୁର୍ବୃତ୍ତ ତାଙ୍କୁ ତାଙ୍କର ଯେଉଁ କାମରୁ ତାଙ୍କ କାର୍ଯ୍ୟ ଥିବା ସମୟରେ ତାଙ୍କୁ ବଟି ମାଗିଛନ୍ତି। ତାଙ୍କୁ ଯାହା କହିବା ଅନୁସାରେ ତାଙ୍କୁ 30,000 ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ, 30,000 ଆମକୁ ଦିଅ। ତ ତାଙ୍କୁ କହି ତାଙ୍କ ସେଇଠି କହିଥିଲେ ଯେ ନା, ଆମେ ଟଙ୍କା ମୋ ପାଖରେ ନାହିଁ, ମୁଁ ତୁମକୁ ପରେ କେତେବେଳେ ଦେବି, ମୋ ଟଙ୍କା ନାହିଁ, ତୁମ ଗାଁରେ ତ କାମ କରୁଛ ଆଉ ମୋତେ କିଏ ଚିହ୍ନିନ କି, ସେ ତାଙ୍କୁ କହିଥିଲେ। ସେଥିରୁ ସେ ପିଲାମାନେ ତାଙ୍କୁ ମଦ କ'ଣ ପିଆ ପିଇ କରୁଥିଲେ। ତାଙ୍କୁ ନା ସେଇଠି ତାଙ୍କୁ ମାରି ମାରିକି ତାଙ୍କୁ ସେଇଠି ମାରିଦେଇଛନ୍ତି ଜୀବନ। ମୁଁ ସେଇଠୁ ଫୋନ୍ କଲେ ତାଙ୍କୁ, ଯେଉଁ ସବୁ ଲେବର ହେରିକା ଥିଲେ, ତାଙ୍କର ୱାଇଫ୍ ବି ସେଇଠି ଥିଲେ, ତାଙ୍କୁ ଫୋନ୍ କଲେ ଆଉ ଏମିତି ଏମିତି ଘଟଣା, ଏଠୁ ପିଲାମାନେ ତାଙ୍କୁ ମରାମରି କରୁଛନ୍ତି ଆଉ ତାଙ୍କେ ସେନ୍ସଲେସ୍ ହେଇ ପଡ଼ିଛନ୍ତି। ତୁରନ୍ତ ଆମେ ସେଇଠୁ ଆସିଲୁ, ସବୁ ସାଇଡ଼୍ ଉପରେ ଯାଇ ଦେଖିଲା ବେଳକୁ ତାଙ୍କର ସେଠି ଅଚେତ ହୋଇ ପଡ଼ିଛନ୍ତି। ତାଙ୍କୁ ସେଇଠୁ ଉଠେଇକି ଆମେ ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲକୁ ଆଣିଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି କଲେଜରେ। ତେଣୁକରି ଆମର ଏଇଥର ଆମର ଯେଉଁ ଦାବିଟା ରହୁଛି ଯେ ଏଇ ଯେଉଁ ଦୁର୍ବୃତ୍ତ ଯେଉଁ ସବୁ ଅଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ନ୍ୟାୟ ଦିଆଯାଉ।
କାଲି ଯେଉଁ ମର୍ଡ଼ର ହେଇଥିଲା,
ସେ ଅସ୍ତ୍ରଶସ୍ତ୍ର ତାଙ୍କ ହାତରେ ହିଁ ମାରିଛନ୍ତି, ତାଙ୍କ ହାତରେ ହିଁ ତାଙ୍କୁ ମାରିଛନ୍ତି। ତାଙ୍କର ମୁଖ୍ୟ ତାଙ୍କ କାମ ସବୁ ହେଲା ଆଗରୁ ଗଞ୍ଜେଇ ଚୋର ଯାକ, ସେମାନେ ହେଲେ ସବୁ ଚୋର ଯାକ। ଆଗରୁ ଗଞ୍ଜେଇ ଚୋର ମାନେ ତାଙ୍କର ସମ୍ପୃକ୍ତ ଅଛି ଏବଂ ତାଙ୍କର କାମ ହିଁ ସେଇ ଜିନିଷ, ଯେଉଁଟାକି କୁନ୍ଦୁଲି ଗ୍ରାମରେ ସେମାନେ ରହିକି କୁନ୍ଦୁଲିର ସମସ୍ତ ଗ୍ରାମର ବାସୀ ପିଲାମାନଙ୍କୁ ସେମାନେ ସବୁ ଏଇ ଭିତରେ ସମ୍ପୃକ୍ତ କରୁଛନ୍ତି, ଯେଉଁଟାକି କୁନ୍ଦୁଲି ଗ୍ରାମକୁ ମଧ୍ୟ ବଦନାମ କରୁଛନ୍ତି ସେଇ କେତେକ ଦୁର୍ବୃତ୍ତ।
ଆକୁ ନେଇ ଆପଣ ପୋଲିସ
ପୋଲିସକୁ ଆଗରୁ ମୁଁ ପୋଲିସ ଜଣାଇଲି, ପୋଲିସ ଆସିକି ତୁରନ୍ତ ତାର ଇନଭେଷ୍ଟିଗେସନ୍ କରିଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି ମଧ୍ୟ ତାଙ୍କ ଆଡ଼ୁ। ତେଣୁକରି ଆମର ଯେଉଁଟା ରହିଛି, ଆମର ଯେଉଁ ବାସିନ୍ଦା ଏବଂ ଆମର ଯେଉଁ ଲୋକଙ୍କ ଜନତା ଲୋକଙ୍କର ଦାବି ରହିଛି ଯେ ତାଙ୍କୁ ଯାହା ତୁରନ୍ତ ନ୍ୟାୟ ମିଳୁ ଆଉ ତାଙ୍କୁ ନ୍ୟାୟ ଦିଆଯାଉ।
କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ ଖବର।